ଆଜି ଆମର ସେ ମାଉସୀଙ୍କ ଶାଶୁ, ମାଉସୀ ଶାଶୁ ଯିଏ, ତାଙ୍କ ପୁଅର ଝିଅର ଆଜି ରିଙ୍ଗ ସେରିମନି। 9:30 ଭିତରେ ବାହାରିବାକୁ ପଡ଼ିବ, ରେଡ଼ି ହେବାକୁ ପଡ଼ିବ। ଏଇଠି ତ ବାଜିଲାଣି 8:05। ସବୁ କାମ ତା ଦେହରେ ଘରର କର, ରୋଷେଇ କର, ସବୁ କର, ରେଡ଼ି ହେଲା ବେଳକୁ ହେବନି। ଆଉ ଯଦି ସେମାନେ ସବୁ ଆସି ପହଞ୍ଚିବେ ନଣନ୍ଦ ନଣଦେଇ, ଯଦି ମୋର କାମ ନସରିଲା ମନା କରିଦେବି, ମୁଁ ଯିବିନି। ଏତେ ଶୀଘ୍ର ମୁଁ ଗାଧେଇନି, ବ୍ରସ୍ କରିନି, ଛୁଆ ଖାଇନି, କିଛି କରିନି, କ'ଣ କରିବି କେମିତି? ପୁଅ ପିଲା ହେଲେ ଖାଲି କହିଦେଉଛନ୍ତି ସିନା, ଜାଣିନାହାନ୍ତି କେତେ କାମ। ଦେଖାଯାଉ, କାମ ଯଦି ସରିଲା ଯିବି, ନହେଲେ ଯିବିନି, ମନା କରିଦେବି। ଆଉ ଘରେ କାମ ପକେଇକି ଆଉ କ'ଣ। ଏଠି ସବୁ ମାନେ ସବୁ ଶୁଭ କାର୍ଯ୍ୟ, ସବୁ ବିବାହ, ଏସବୁ ଶୁଭ କାର୍ଯ୍ୟ ସବୁ ସକାଳେ। ବିବାହ ମାନେ ବାହାଘର ଟାଇମ୍ 10ଟା, ଏ ସରି 10ଟା ବି କହୁଛି, 9:30, 9ଟା। ଏତେ ସକାଳେ ଲୋକଙ୍କର କାମ ସରିଥିବ, ସେ ପୁଣି ଖରାବେଳ ଖାଇବା ଖାଇବେ ଭାତ 9:30, 10ଟା ବେଳେ। ଆଜି ସେମିତି ସେ ଭାଇଙ୍କର ଯେଉଁ ଝିଅର ନିର୍ବନ୍ଧ ଟାଇମ୍ ରଖିଛନ୍ତି 10ଟା, ମାନେ ଭାତ ଖାଇବେ 10ଟା ବେଳେ। ମୁଁ ଜାଣିନି କ'ଣ ହେଇଥିବ, କିନ୍ତୁ ଯଦି ବି ମୁଁ କରିଥିବେ ସର୍ଦିଆ ଯେଉଁ ତାଙ୍କର ଟ୍ରାଡ଼ିସନାଲ୍ ଖାଇବା, ତାହେଲେ ଭାତ 10ଟା ବେଳେ କିଏ ଭାତ ଖାଇବ? ଏଇଠି 8:05 ହେଲାଣି, ତଥାପି ଆମେ ବ୍ରସ୍ କରୁନୁ। ଆମେ ଘର ଘର ଖାଉ ଖାଉ 8:30, 9ଟା ହେବ। ତାଙ୍କ ସବୁ ମାନେ ସକାଳୁ ସକାଳୁ ସବୁ ତାଙ୍କର ମାନେ ସବୁ ପ୍ରୋଗ୍ରାମ୍, ମାନେ ଆୟୋଜନ ସବୁ, ବାହାଘର ଶୁଭ କାର୍ଯ୍ୟ ଏସବୁ। Hi friends, welcome to my channel. ମୁଁ ତ ଘରେ ଆସି ପହଞ୍ଚିଗଲି। ପହଞ୍ଚିଲା ପରେ ଫାଷ୍ଟ ମାନେ ଆସିକି ପହଞ୍ଚିଗଲିଣି। ଆମର 3 ତାରିଖ ଟ୍ରେନ୍ ଟିକେଟ୍ ହେଇଥିଲା, ଆମେ 4ରେ ପହଞ୍ଚିବା କଥା, ମାନେ ସନ୍ଧ୍ୟା 6:30। ଯେହେତୁ ଟ୍ରେନ୍ ଲେଟ୍ ବାହାରିଲା, ମୁଁ ତ କଟକରୁ ବସିଲି 10:30ରେ। ତାପରେ କେରଳରେ ପହଞ୍ଚିଲି ରାତି 12:40 ହେଇଥିଲା, 40 ନା 35 ହେଇଥିଲା ଷ୍ଟେସନରେ ପହଞ୍ଚିଲି କୋଲମରେ। ଘରକୁ ଆସି ପହଞ୍ଚୁ ପହଞ୍ଚୁ ରାତି 1:30 ହେଇଗଲା। ନହେଲେ ଆକ୍ଚୁଆଲି ଟ୍ରେନ୍ ଟାଇମ୍ ଥିଲା କଟକ 5:55 3 ତାରିଖ, କେରଳ ଟାଇମ୍ ଥିଲା 4 ତାରିଖ 6:37 ଥିଲା ସନ୍ଧ୍ୟା। ଆଉ ତ ଏମିତି ଲେଟ୍ ହେଲା ତ ରାତି 12:30 ହେଇଗଲା। ଆଉ କ'ଣ, ଆଉ ମାନେ 5 ତାରିଖ 4 ତାରିଖ ଯେଉଁଠି ପହଞ୍ଚିବା କଥା ସେ 12:30, ମାନେ 12ଟା ଟପିଲା, ମାନେ 5 ତାରିଖ, ଆଉ 12:30ରେ ଆମେ ପହଞ୍ଚିଲୁ 5 ତାରିଖ ଦିନ। ଆଉ ଏଠି ମାନେ ଖରା, ନିର୍ଘାତିଆ ଖରା ହେଉଛି, ପ୍ରବଳ ଖରା। ଓଡ଼ିଶାରେ ବି ଗରମ ଲାଗିଲାଣି। ମୁଁ ବି ଥିଲି, ଗରମ ଲାଗୁଥିଲା। 1 ତାରିଖ ଠାରୁ ଗରମ ଲାଗିଲା, ଥଣ୍ଡା ପ୍ରାୟ ଛାଡ଼ି ଯାଇଥିଲା। ଏଠି କିନ୍ତୁ ଖରା ହେଇନଥିଲା ଏତେ, ଟିକେ ଟିକେ ଖରା ଥିଲା, ଏଠି ନିର୍ଘାତିଆ ଖରା।
ଫାଇନାଲି ମୁଁ ଯାଉଛି ରେଡ଼ି ହେଇକି, ଆଉ ମୋ ଟାଇମ୍ ବି ହେଇଗଲା। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ମୋତେ ଭଲ ଲାଗିବ। ନଣନ୍ଦେଇ ଗାଡ଼ି ଚଲାଉଛନ୍ତି। ଆଉ ଆମ କାର୍ଟା ଯାଇଛି ୱାର୍କସପ୍, ତ ସେଥିପାଇଁକା ଆମେ ନଣନ୍ଦେଇଙ୍କ ସାଙ୍ଗରେ ଯାଉଛୁ। ପହଞ୍ଚିଗଲୁ ଶାଶୁଙ୍କ ବଡ଼ ଭଉଣୀ ଘରେ। ଏଠୁ ସମସ୍ତେ ସାଙ୍ଗ ହେଇକି ଯିବୁ, ଏଇଠୁ ତ ଯିବୁ ସମସ୍ତେ। ଆଉ ମୋ ପୁଅ ବସିଛି। ଅଡ଼ିଟୋରିୟମରେ ଆସିକି ପହଞ୍ଚିଗଲୁ, କେହି ଆସିନାହାନ୍ତି। ପୁଅ ଘର ତ ବିଲକୁଲ ଆସିନାହାନ୍ତି, ଝିଅ ଘର ତରଫରୁ ଯାହା ଯେତିକି ଆସିଛନ୍ତି। ପୁରା ଫାଙ୍କା ପଡ଼ିଛି ଚେୟାର ଅଡ଼ିଟୋରିୟମ କେରଳରେ ଏମିତି। ଆଉ ସବୁ ମାନେ ଆମେ ସବୁ ବନ୍ଧୁବାନ୍ଧବ ଝିଅ ପକ୍ଷରେ ସବୁ ଆସିକି ବସୁଛୁ, ଆଉ ଧୀରେ ଧୀରେ ସବୁ ଆସୁଛନ୍ତି। ଆଉ ମୋ ଶାଶୁ ଆଉ ତାଙ୍କ ବଡ଼ ଭଉଣୀ ବସୁଛନ୍ତି, ଚଷମା ପିନ୍ଧିଛନ୍ତି, ସେ ଦୁଇ ଭଉଣୀ ବସି କଥା ହେଉଛନ୍ତି। ଆଉ ମୁଁ ବସିଛି ଆଗରେ, ଭିଡ଼ିଓ କରୁଛି। ଆଉ ଏ ପଛକୁ ଅନେଇକି ଯିଏ ବୁଢ଼ୀ ଲୋକଟେ କଥା ହେଉଛି ଚଷମା ପିନ୍ଧିକି, ସିଏ ହେଉଛି ମୋ ଶାଶୁଙ୍କର ମାନେ ମାଉସୀ, ମାଉସୀର ଝିଅ ସିଏ। ମାନେ କେତେ ବନ୍ଧୁରେ ବନ୍ଧୁ ସିଏ ଏପର୍ଯ୍ୟନ୍ତ ବି ଅଛନ୍ତି, କେତେ ବୟସ୍କ, ମାନେ ମୋ ଶାଶୁଙ୍କ ବୟସ ହେବ, ଶାଶୁଙ୍କ ମାଆର ଭଉଣୀ, ମାନେ ଶାଶୁଙ୍କ ମାଉସୀ, ମାଉସୀର ଝିଅ। ସବୁ ଆସିକି ପହଞ୍ଚିଗଲେଣି ପୁଅ ଘର ତରଫରୁ। ବାଁ ପଟେ ଯିଏ ଛିଡ଼ା ହେଇଛନ୍ତି ସବୁ ପୁଅ ଘର, ଡାହାଣ ପଟେ ଝିଅ ଘର। ଆଉ ଏମାନେ ସବୁ ଆମେ ମାନେ ଆମ ଝିଅ ପକ୍ଷରୁ ସବୁ ବନ୍ଧୁବାନ୍ଧବ ସବୁ ଠିଆ ହେଇଛନ୍ତି ଏପଟେ ଡାହାଣ ପାଖରେ, ବାଁ ପଟରେ ସବୁ ପୁଅ ଘର। ଏବେ ମୁଦି ପିନ୍ଧା ପିନ୍ଧି ହେବ, ସବୁ ଛିଡ଼ା ହେଇଛନ୍ତି। ଆଉ ମୋତେ ଡାକୁଥିଲେ, କିନ୍ତୁ ମୁଁ ଗଲିନି। ଅଣ୍ଟା ଭାରି ଜୋର ବିନ୍ଧା ହେଉଛି, ମୁଁ ବେଶୀ ସମୟ ଛିଡ଼ା ହେଇପାରିବିନି, ବ୍ୟାକ୍ ପେନ୍। ଡାକୁଛନ୍ତି, ମୁଁ ଏଠି ବସିଛି। ସେମାନେ ସବୁ ଗଲେଣି, ସବୁ ଆମ ବନ୍ଧୁବାନ୍ଧବ ଯେଉଁମାନେ ସେଠି ଛିଡ଼ା ହେଲେ ମାନେ ଏମିତି ରିଙ୍ଗ ସେରିମନି ହେବ। ଆଉ ଏମିତି କେରଳରେ ହୁଏ ରିଙ୍ଗ ସେରିମନି, ସମସ୍ତେ ବନ୍ଧୁବାନ୍ଧବ ଛିଡ଼ା ହୁଅନ୍ତି, ପୁଅ ଝିଅ, ପୁଅ ଆଉ ଝିଅ ପକ୍ଷରୁ ସବୁ ଛିଡ଼ା ହୁଅନ୍ତି, ତାପରେ ମୁଦି ପିନ୍ଧା ହୁଏ। ଆଉ ଏମିତି ଆଉ।
ମୋ ପୁଅ ସ୍ନାଗି ଦିହରେ ମାନେ ଡାଇପର ଦିହରେ ଟଟି କରିଦେଲା। ତାପରେ ସକାଳେ ବେଶୀ ଝାଡ଼ା କରେ। ଆମେ ଘରୁ 10ଟାରେ ବାହାରିଲୁ, ଏବେ 12ଟା ବାଜିଲା, ଏପର୍ଯ୍ୟନ୍ତ ବି ଝିଅ ଆଉ ସେ ଯେଉଁ ପୁଅ ଏପର୍ଯ୍ୟନ୍ତ ମୁଦି ପିନ୍ଧା ପିନ୍ଧି ହେଇନାହାନ୍ତି। ପୁଅ ହଗିଦେଲା, ଆଉ ଗୋଟେ ସ୍ନାଗି ନେଇକି ଆଇଥିଲି, ଆଉ ଗୋଟେ ତାକୁ ଡାଇପର ପିନ୍ଧେଇଦେଲି। ତାପରେ ଆଉ କ'ଣ କରାଯିବ? 12ଟା ବେଳେ ଯେ ନିର୍ଘାତିଆ ଖରା। ଓହୋ, ମୋ ପୁଅ ଟିକେ ମଝିରେ ବ୍ରେକ୍ ନେଇଗଲା, ମୁଁ ପଳେଇ ଆଇଲି ପଦାକୁ। ବସି ବସି ଅଣ୍ଟା ପିଠି କ'ଣ ହେଇଗଲାଣି। ଘରୁ ଯଦି 12ଟାରେ ବାହାରିଥାନ୍ତୁ, ବହୁତ ବଢ଼ିଆ ହେଇଥାନ୍ତା।
ଫଟୋ ଉଠାଉଠି ଚାଲିଛି, ସୁଟିଂ ଚାଲିଛି, କେତେବେଳେ ରିଙ୍ଗ ସରିବନି ହମ। ତାପରେ ମୋତେ ବି ଦେଖାଯାଉନି, ବସି ଯାଇଛନ୍ତି ଦୁଇ ଜଣ ଫଟୋ ଉଠିଲା ବାଲା। ଏବେ ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ ଆଉ।
ମାନେ ଅଡ଼ିଟୋରିୟମ୍ ଥିଲାବେଳେ ମାନେ ମୁଣ୍ଡ ଖରାପ। ମୋ ପୁଅ ଦୁଇଟା ପିନ୍ଧିଦେଲା ପାଉଁଜି, ଗୋଟେ ପାଉଁଜି। ଜଷ୍ଟ ଆମେ ଖାଇଲା ବେଳକୁ ମୁଁ ଦେଖିଲି ଯେ ମାନେ ସେତେବେଳେ ସେ ଜୋତା ଓହ୍ଲେଇ ଦେଲା, ତା ବଡ଼ ବାପା ତାକୁ ଧରିଥିଲେ। ଜଷ୍ଟ ଖାଇବା ସରିଛି, ଦେଖିଲି ତା ପାଦରେ ପାଉଁଜି ନାହିଁ। କହିଲି ମାନେ ସମସ୍ତେ ଖୋଜିଲୁ, ମାନେ ମୁଁ ପୁରା ଖୋଜୁଥାଏ, ପୁରା ଖୋଜି ଖୋଜି ମାନେ ସବୁଆଡ଼େ। ବାହାରକୁ ସେ ଯାଇଥିଲା, ତାର ଡାଇପର ଫୋପାଡ଼ିଲି, ସେ ମୋ ସାଙ୍ଗେ ଯାଇଥିଲା ସେଠିକି। ସେଠି ଦେଖିଲି ଯେଉଁଠି ଖାଇବା ପିଇବା, ଯେଉଁଠି ବସା ଉଠା ହେଉଥିଲା, ଯେଉଁଠି ଉପରେ ଝିଅ ଯେଉଁଠି ଥିଲା, ସବୁଆଡ଼େ ଦେଖିଲି। ସମସ୍ତେ ମାନେ ନଣନ୍ଦ ଖୋଜିଲେ, ଦେଢ଼ଶୁର, ନଣଦେଇ, ବନ୍ଧୁବାନ୍ଧବ ସମସ୍ତେ ଖୋଜିଲେ, ପାଇଲେନି। ଆଉ ତାର ମୋତେ ପଚାରିଥାନ୍ତି ସମସ୍ତେ, ଆଉ କ'ଣ କ'ଣ ହଜିଛି? ମୁଁ କହିଲି କୋଚିର ପାଉଁଜି, ମାନେ ଏଇଠି ଛୁଆଙ୍କୁ କୋଚି କୁହାଯାଏ। ମୁଁ କହିଲି କୋଚିର ପାଉଁଜି ହଜିଯାଇଛି। ଆଉ ନା ସ୍ୱର୍ଣ୍ଣମ, ସେମାନେ ମୋତେ ପଚାରୁଛନ୍ତି ସ୍ୱର୍ଣ୍ଣମ। ମୁଁ କହିଲି ନାଇଁ, ଚାନ୍ଦି। ମାନେ ଚାନ୍ଦି କୁହନ୍ତି ବୋଧେ, ମୁଁ ଜାଣିନି। ମୁଁ ଫାଷ୍ଟ କହିଲି ସିଲଭର, ସେ କହିଲା ଏ ହେଲା। ମୁଁ କହିଲି ଚାନ୍ଦି। ନା ଚାନ୍ଦି। ମୁଁ କହିଲି ଚାନ୍ଦି ମାନେ ଏମିତି ସେ ଆକ୍ଚୁଆଲି ସେ ତାଙ୍କର ତ ସମସ୍ତେ ସୁନା ପିନ୍ଧନ୍ତି, ଏମିତି ଜଣେ ଜଣେ ଛୁଆଙ୍କୁ ଡେଲି ୟୁଜ୍ କରିବା ପାଇଁକା ମାନେ ରୂପା ବି ପିନ୍ଧେଇ ଦିଅନ୍ତି। ମୁଁ କହିଲି ଚାନ୍ଦି। ଖୋଜୁଥାଏ, ସମସ୍ତେ ପଚାରୁଛନ୍ତି କ'ଣ ସ୍ୱର୍ଣ୍ଣ, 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 ସୁନା। ମୁଁ କହିଲି ନାହିଁ, ସୁନା ନୁହେଁ, ହେଉଛି ସିଲଭର, ସିଲଭର, ସିଲଭର କହି କହିକା। ତଥାପି ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଥାଏ, କାରଣ ମୁଁ କିଣିକି ଆଣିଥିଲି ଖୁସିରେ ମୋ ପୁଅକୁ ପିନ୍ଧେଇବା ପାଇଁ ଗୋଡ଼ରେ, ମାନେ ଖୁସିରେ ଆଣିଥିଲି, କିନ୍ତୁ କ'ଣ କରିବି, ହଜିଗଲା। ଆରେ ମନ ଦୁଃଖରେ ଆଇଲି। ଗୋଟାଏ ଥିଲା, ମୁଁ କହିଲି ଆଉ ଗୋଟାଏ ଯେଉଁ ଅଛି ତାକୁ ମୁଁ କାଢ଼ିଦେବି, ମୋ ହାତରେ ପିନ୍ଧିବି, ଆଉ କ'ଣ, ଏଇଆ ଭାବିକି ଇଏ କଲି। ତାପରେ ଆସିଲି ମନ ଦୁଃଖରେ, ଘରେ ପହଞ୍ଚିଲି। ତଥାପି ମୁଁ ଟିକେ ଡାଉଟ୍ ଲାଗିଲା, ମାନେ ଯେଉଁ ଡାଡ଼ି ଖାଇକି ଆଗରେ ପଳେଇ ଆସିଥିଲେ ବାଇକ୍ ନେଇକି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଘରେ ଟିକେ ଚେକ୍ କରିବ, କାଳେ ପଡ଼ିଥିବ। ସିଏ ଟୋଟାଲ୍ ଶୁଣିଲେନି, କହିଲେ ଭଲ ହେଇଛି ହଜିଛି, ଧ୍ୟାନ ନାହିଁ। ମୁଁ କହିଲି ଧ୍ୟାନ ନାହିଁ, ସେ ଆଇଲେନି। ଯେମିତି ଘରେ ଆସି ପହଞ୍ଚିଲି, ତଥାପି ଟିକେ ମୁଁ ଖୋଜାଖୋଜି କରିଦେଲି। ଦେଖିଲି ପ୍ରଭୁ, ଘରେ ପଡ଼ିଛି, ମାନେ ଆଲଣା ପାଖରେ ପଡ଼ିଛି। ସେ ସେଇଠି ବସି ଖେଳୁଥିଲା, ପଡ଼ିଛି। ଆଉ ମୁଁ ଦେଖିକି ମୁଁ ତାପରେ କାହାକୁ ବି କହିନି, ବନ୍ଧୁବାନ୍ଧବ, ଯେ ମୁଁ ପାଇଲି ବୋଲି। କ'ଣ ଆସିଥିଲେ ନଣଦେଇ ସମସ୍ତେ ଥିଲେ, ଏଇନା ଗଲେ ସାଙ୍ଗେ ସାଙ୍ଗେ। ମୁଁ କହିନି, ମାନେ ମୁଁ ପାଇସାରିଲାଣି ବୋଲି ଆଉ କହିନି। ନହେଲେ ମୋତେ କହିଥାନ୍ତେ ତୋର ଏମିତି ମନ ଇଏ। ମୁଁ କହିନି, ପରେ କହିବି। ଯାହା ହଉ ପାଇଲି। ଆମ ବାବୁଙ୍କୁ ବି ଏପର୍ଯ୍ୟନ୍ତ ଜଣେଇନି ଯେ ପାଇଲି ବୋଲି, ସେ ଆହୁରି ମୋତେ ଗାଳି ଦେବେ। ସେ ତଥାପି ସେ ଟିକେ କ'ଣ ଅଲଗା ଟେନସନ୍ରେ ଅଛନ୍ତି ଏଇନା, ତ ଟିକେ ତାଙ୍କ ଟେନସନ୍ ଖତମ ହଉ, ତାପରେ ମୁଁ କହିବି। ଆଉ ପୁଅକୁ ବି ଏଇନା ପିନ୍ଧେଇବିନି, ମୁଁ ମିଛରେ କହିଦେବି ଗୋଟେ କ'ଣ ଗୋଟେ ବାହାନା କରିବି। ଏପର୍ଯ୍ୟନ୍ତ ବାହାନା ତ କିଛି ପାଇନି, ତଥାପି ଗୋଟେ କିଛି କରିବି ବୋଲି ଭାବୁଛି, କି ସତ କହିବି ଦେଖାଯିବ ସିଚୁଏସନ୍ ଦେଖିକି। ଆଉ ସାର୍ଙ୍କୁ କ'ଣ କହିବି ସିଚୁଏସନ୍ କଥା ତ କହିବି, କିନ୍ତୁ ଟିକେ ଦେଖିକି ସିଚୁଏସନ୍, ସାଙ୍ଗେ ସାଙ୍ଗେ କହିଲେ ଆହୁରି ଗାଳି ଶୁଣିବି। ସରିଗଲା। ଆଉ ବାହାଘର 6 ମାସ ପରେ, ମାନେ ଅଗଷ୍ଟରେ ସେପ୍ଟେମ୍ବରରେ ବାହାଘର ହେବ। ବେକାରଟାରେ ନଣନ୍ଦ ଫୋନ୍ କରି କହିଲେ 9ଟାରେ ବାହାର, ତଥାପି 10ଟା ହେଇଗଲା। ଅନ୍ୟ ଲୋକମାନେ 12ଟାରେ ପହଞ୍ଚିଲେ। ଆମେ ଯଦି ଘରୁ ଆରାମସେ ମୋ ପୁଅକୁ ଭଲସେ ଖୋଇ ଖାଇକି ଯଦି ବି ନେଇଥାନ୍ତି, ଘରୁ ଯଦି 11:30ରେ ବାହାରିଥାନ୍ତୁ ବି ଆରାମସେ, କାହିଁକିନା 12:30ରେ ଆରମ୍ଭ ହେଲା। କ'ଣ କରାଯିବ? ଯାଇକି ପହଞ୍ଚିଲୁ। ପୁଅ ଖାଇନଥିଲା, ସେଠି ଖାଇଲା। ବସି ବସି ଏକ ତ ମୋର ବ୍ୟାକ୍ ପେନ୍, ସ୍ପଣ୍ଡିଲାଇଟିସ୍, ବସି ବସି ବିରକ୍ତ ଲାଗୁଛି।